ଆହୁରି କେତେଟା ଅଛି ଦେଖିଲୁ? ଆହୁରି କେତେଟା ଦେଖିଲୁ ଜରିରେ?
ଦେଖିନି।
ଆହୁରି 2ଟା ଅଛି, ଦେଖେ କେତେଟା ବୋଉ?
ତିନିଟା ମାଛ, ତିନିଟା ମାଛ। 1, 2, 3।
କେତେଟା? ଏଟା 2ଟା, ଏଟା ଗୋଟେ ଭାକୁର, 2ଟା ଭାକୁର ନା କ'ଣ?
ସବୁ ଭାକୁର।
ସବୁ ଭାକୁର। ସେ ବେଶୀ ମାଛ ଆଣିଛନ୍ତି। ଆମର 3ଟା ହେଇଛି, ତାଙ୍କର 8ଟା ହେଇଛି। ପୋଖରୀ ମାଛଟା ଟିକେ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମାଛ କଟା ବି ସରିଗଲା, ଭଜା ବି ମାଛ ହେଇଯାଇଛି। ଆଉ ଏଠି ମୁଁ ଆଜି ଟିକେ ମାଛ ଛେଞ୍ଚଡ଼ା ବନେଇବି। ସେଥିଲାଗି କୋବିକି କାଟି ଦେଇଥିଲି ଆଉ ଆଳୁ ବାଇଗଣ ପକେଇକି କୋବିଟାକୁ ଟିକେ ସନ୍ତୁଳି ଦେଉଛି। ଲୁଣ ହଳଦୀ ଦେଇ ଟିକେ ସନ୍ତୁଳି ଦେବି, ତାପରେ ଯାଇକି ମସଲା ପ୍ରିପାରେସନ୍ କରିବି। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜର ଯେଉଁ ମସଲା ବନେଇଥିଲି ସେଇଟା ଟିକେ ଦେଇଦେଇଛି। ପଞ୍ଚଫୁଟଣ ଫୁଟେଇକି ମସଲାଟାକୁ ଟିକେ କଷି ନେଉଛି। ତାପରେ ଦେଖ, ଆକୁ ସବୁ ଛୋଟ ଛୋଟ କରିଦେଉଛି, ଭାଙ୍ଗି ଦେଉଛି, ମାନେ ମେଲ୍ଟ ହେଇଗଲେ ତରକାରୀଟା ଆମର ବହୁତ ଭଲ ଲାଗିବ। ସବୁଆଡ଼େ ଟିକେ ମିକ୍ସ କଲେ ଭଲ ଲାଗିବ ତରକାରୀଟା। ସେଥିଲାଗି ଯେତେବେଳେ ବି ମୁଁ ଛେଞ୍ଚଡ଼ା କରେ, ସବୁବେଳେ ଏଇଭଳିଆ ସବୁ ପିସ୍ କରିକି ଭାଙ୍ଗିଦିଏ, ଛେଞ୍ଚଡ଼ାଟା ମିକ୍ସ ହେଇଯାଏ, ଭଲ ଲାଗେ ତରକାରୀଟା। ମସଲାଟା କଷି ହେଇଗଲାଣି, ବନ୍ଧାକୋବିଟା ପକେଇ ଟିକେ ଗୋଳେଇ ନେଉଛି। ତାପରେ ମାଛକୁ ପକେଇକି ଟିକେ ଫ୍ରାଏ କରିନେବା, ଯେମିତି ମସଲା ସହିତ ସବୁ ମିକ୍ସ ହେଇଯିବ। ମୋର ଛେଞ୍ଚଡ଼ା ରେଡ଼ି ହେଇଗଲା।
ପାଣି କାକରା।
ପାଣି କାକରା, ପାଣି କାକରା ନୁହେଁ, ସୁଜି କାକରା ନୁହେଁ, ସାନ ବୋଉ ତିଆରି କରୁଛି। ସୁଜି କାକରା ତ ପୁରା ଗୋଲ ଗୋଲ ହୁଏ ମଣ୍ଡା ଭଳିଆ।
ସେଟା ମଣ୍ଡା।
ଏଟା ମାନେ ଏଇ ଯେଉଁ ସୁଜି କାକରାଟା ପୁରା ପ୍ଲେନ୍, ପତଳା ପତଳା, ଛୋଟ ଛୋଟ ସେମିତି ହବ। ଏଟା କ'ଣ କଲୁ ଆଗେ?
ଆଗେ ପାଣି ଦେଲି। ତାପରେ ଲୁଣ ପକେଇଲି। ତାପରେ ଚିନି ପକେଇଲି। ତାପରେ ନଡ଼ିଆ ପକେଇଲି। ତାପରେ ସୁଜି ପକେଇକି ଗୋଳେଇଲି।
ହେଇଯିବ।
କଞ୍ଚା ପାଣିରେ ଗୋଳେଇକି ନଡ଼ିଆ, ଚିନି, ଲୁଣ ସବୁ ପକେଇକି, ସୁଜି ପକେଇକି ଗୋଳେଇ ଗାଳେଇକି ବସେଇଦେଲି।
ହଉ, ପାଣି ଦେଇ ସାରିବେ, ତାପରେ ଲୁଣ ଦେବେ, ଯେତିକି ଲୁଣ ଦରକାର ଲୁଣ ଦେବେ।
ଚିନି ଦେଲି।
ଆଉ ଚିନି।
ତାପରେ ଚିନି ପରେ ସୁଜି ପକେଇଦେଲି।
ଚିନି ପରେ ସୁଜି ପକେଇଦେଲେ, ନଡ଼ିଆ ପଡ଼ୁନି?
ନଡ଼ିଆ ପକେଇଲି।
ନଡ଼ିଆ ପକେଇକି ତାପରେ ସବୁ ଜନ୍ତା ହେଉଛି।
ସୁଜି ପକେଇଦେଲି, ସୁଜି ପକେଇକି ବସେଇଦେଲି ଗ୍ୟାସରେ।
ଗ୍ୟାସରେ ବସେଇଦେଲା, ଏଇଖିନା ଗଢ଼ା ହବ, ତାପରେ ଛଣା ହବ ନା? ତାପରେ ଛଣା ହବ। ଆଉ ପିଠାପଣାରେ ଏଇ ଲୋକଟି ପୁରା ମାହିର, ସବୁ ପିଠାପଣା ଜଣା।
ସେ ଯଦି ଗରମ ହେଇଥିଲେ ସୁଜିଟା ପକେଇଥିଲେ ବିଣ୍ଡା ହେଇଯାଇଥାନ୍ତା। ସେଥିପାଇଁ କଞ୍ଚା ପାଣିରେ ଗୋଳେଇକି ବସେଇଥିଲି।
ହଁ, କଞ୍ଚା ପାଣିରେ ସୁଜିଟା ପକେଇଦେଲେ ବିଣ୍ଡା ହବନି, ଗରମ ପାଣିରେ ପକେଇଲେ ବିଣ୍ଡା ହେଇଯିବ। ମୁଁ ତ ଜାଣିନଥିଲି, ମୁଁ ତ ଏଇ ପ୍ରଥମ ଥର ଜାଣିଲି। ଆଉ ଗଢ଼ା ହେଇକି ଛଣା ହବ, ଗଢ଼ା କରୁଛନ୍ତି।
ହାତରେ ଭାଙ୍ଗି ଯାଇ।
ସେ ଜଡ଼ି ଯାଉଛି ଆଉ ଭଲ ଲାଗୁନି।
ମୁନୁ ଗଢ଼ୁଛନ୍ତି କାକରା, ଖାଇ ଦଉଛି, ଗଢୁ ଗଢୁ ଖାଇ ଦଉଛି ସୁଜିକି। ଖାଲି ସୁଜି ସିଏ ଖାଉଛି ନା, ଟିକେ ଟିକେ ଖାଲି ସୁଜି।
ସବୁ ଅଭ୍ୟାସ ହବ ନା। ଏଇଟା କାହିଁକି?
ଏଇ।
ମେଞ୍ଚେ ନେଇଯା।
ହଁ, ପଳେଇ।
ଆଉ ଖାଲି ଟିକେ ଯାଉ।
ଏ ଭାରି ଖୁସି, ଏମିତି ତାକୁ ଦେଇଦବ।
ଦିନ ତାତିଲାଣି।
ହଁ, ମୁଁ ହାଇ ଫ୍ଲେମ୍ ଏବେ କଲି, ତାତିନି। ଦେ ଦେ, ମୁଁ ପକେଇ ଦେଇକି ଆସେ। ମୋର ଛାଣିବା ଦାୟିତ୍ୱ। ସିଏ ଖାଲି ଚିକେନ୍ ପକୋଡ଼ା କରିବ। ନୁନ ଏଇ ଦିଅ କହିଲା ଗୋଟେ ପ୍ଲେଟ୍।
ସେଇଠି ଗୋଲ ଗୋଲ କରିକି।
ବାବନ କେତେ କାମ କରିଦେଲାଣି ବେ।
ମମିକି ସବୁ ଆସେ।
ହଁ, କ'ଣ ଆସେ ତମକୁ?
ତମେ ତ ଖାଲି ଲାଜେଇଲ ଆଉ।
ତାତିବ।
ହାଇ ଫ୍ଲେମ୍ରେ ଫ୍ରେଣ୍ଡ ମାନେ ଛାଣିବେ, କାହିଁକିନା ସୁଜିଟା ଜନ୍ତା ହେଇକି ପୁରା ନରମ ହେଇଯାଇଛି ତ, ସେଥିଲାଗି ହାଇ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିକି ଛାଣିବେ, ପିଠାଟା ଆମର ଭଲ ହେବ। ସାନ ଭୈୟା ନା ପ୍ରଥମ ବାରି ପଡ଼ିଲା। ଏଠି ଦେଖନ୍ତୁ, ସବୁ ମିଶିକି ପିଠା କରୁଛୁ ଆଉ ଶୀଘ୍ର ବି ହେଇଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ସଫ୍ଟ ଲାଗିବ। କାହିଁକିନା ଜନ୍ତା ହେଲା ପରେ ସୁଜିଟା ପୁରା ନରମ ହେଇଯାଇଥାଏ, ସେଥିଲାଗି ହାଇ ଫ୍ଲେମ୍ରେ ଛାଣିକି ଟିକେ ଥଣ୍ଡା ହେବାକୁ ଦେବ, ତାପରେ ଯାଇ ଖାଇବ, ବହୁତ ବଢ଼ିଆ ଲାଗିବ ପିଠାଟା। ହାଲକା ମିଠା ଦେଲେ ପିଠାଟା ଅଧିକ ଟେଷ୍ଟ ଲାଗେ। ଆଉ ଯଦି ମିଠା ଖାଇବାକୁ ଆପଣ ପସନ୍ଦ କରିଥିବେ, ତାହେଲେ ବେଶୀ ବି ମିଠା ଦେଇପାରିବେ।
5ଟା 6ଟା ଲେଖା ପକେଇବ ହେଲା।
ଟେଷ୍ଟ କରିକି କୁହ କେମିତି ଲାଗୁଛି ତମେ ବନେଇଥିବା ପିଠା।
ବଢ଼ିଆ ହେଇଛି।
ଆଁ? ନା ନା, ନିଜେ ବନେଇଛ, ସେ ସତ କି ମିଛ କେମିତି ଜାଣିଲା? ଆଉ ଜଣେ ଟେଷ୍ଟ କଲେ ଜାଣିପାରିବା। ଆଉ ଜଣେ ଟେଷ୍ଟ କର, ଟେଷ୍ଟ କରିକି କହ କେମିତି ଲାଗୁଛି। ହଁ, ଆମର ନାଚୁଛନ୍ତି ସାଙ୍ଗ ହେଇକି ଶାଶୁ। ମାନେ ଛାଣିକି ଖାଇବ, ଶୀଘ୍ର ଭଲ ଲାଗିବ। ହଁ, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଗରମ ଗରମ ଛାଣିବ, ଖାଇବ।
ମୋଟା ପିଠା କରିଦେଇ ଏକାଥରେ।
ନା, ଯଦି ମଇଦା ଦିଟା ପଡ଼ିଥାନ୍ତା
ଭଲ ହେଇଥାନ୍ତା, ଆଉ ନରମ ହେଇଥାନ୍ତା।
ଏବେ ବନ୍ଦ କରିଦଉଛି ହେଲା, ଛାଣି ସାର।
ମଇଦା ପଡ଼ିଥିଲେ ବଢ଼ିଆ।
ଇଏ ଭଲ ଗୋଲ ଗୋଲ କରିଦଉଛନ୍ତି।
ଚାଖି କହ। ଅତି ସୁନ୍ଦର ଲାଗୁଛି। ସେ ଯେମିତି ସଫ୍ଟ, ତାର ମାନେ କାକରା ବି ହେଇଛି ସେମିତି ସଫ୍ଟ। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ୱେରେ ନିଶ୍ଚିତ କରିବେ, ଖାଇକି ମୋତେ ପକ୍କା କମେଣ୍ଟ ସେକ୍ସନ୍ ଜଣାଇବେ। ଖାଲି ସୁଜିଟା କିନ୍ତୁ ପୁରା ସଫ୍ଟ ହେଇଛି ବି, ସାଙ୍ଗେ ସାଙ୍ଗେ ଛାଣିକି ଖାଇବେ, ଟିକେ ଥଣ୍ଡା। କ୍ରେଡିଟ୍ ଗୋଜ୍ ଟୁ ସାନ ବୋଉ। ଇଏ ସବୁବେଳେ ପିଠା ପିଠିରେ ସବୁ ମାରିଥିଲେ। ଆଉ ବ୍ୟାକ୍ କ୍ୟାମେରା ଯିଏ କରୁଛି, ସିଏ ଖାଲି ଛତୁ କରିବ, ଚିକେନ୍ କରିବ, ତାକୁ ଦେଖାଉଛି ରୁହ। ଇଏ କରୁଛି ବ୍ୟାକ୍ କ୍ୟାମେରା। ଆକୁ ପିଠାପଣାରେ ଜମା ଆସେ ନା, ଏଇ ଲୋକଟି କରୁଛି ଆ କ୍ୟାମେରା। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ଛଣା ହେଇଛି, ଟିକେ ଥଣ୍ଡା ହେଲା ପରେ ଖାଇବେ, ବହୁତ ବଢ଼ିଆ ଲାଗୁଛି। ପୁରା ସଫ୍ଟ ବି ହେଇଛି। ଜନ୍ତା ହେଲେ ସୁଜିଟା ଯେତେ ଭଲସେ ଜନ୍ତା ହେବ, ସେତେ ସଫ୍ଟ ହେବ।
କ୍ଷୀରରେ ଜନ୍ତା ହେଇଛି।
ସବୁ ଛଣା ହଉ ହଉ ସବୁ ଖାଇଲେ। କଣ ଗୋଟେ ଖାଉନୁ? ଖା।
ମୁଁ ଖାଇବି, କେମିତି ଲାଗୁଛି କହିବି ଆଉ।
ଚାଖୁନୁ, ଏମିତି ଖଣ୍ଡେ ଚାଖ, ଚାଖ ଖଣ୍ଡେ, ଜାଣିବୁ କଣ କେମିତି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି।
କ୍ରେଡିଟ୍ ଗୋଜ୍ ଟୁ ସାନ ବୋଉ।
ଗୋଜ୍ ଟୁ ମୋ ଯା।
ଗୋଜ୍ ଟୁ ତା ଯା।
ଯା।
କ୍ରେଡିଟ୍ ଗୋଜ୍ ଟୁ ତା ଯା। ତମେ ଯା ବୁଝିବ ବୁଝିବ। ଆଉ ସତରେ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏତିକି ଛଣା ହେଇଛି, ଏତିକି ଚାଲିଛି, ଆଉ ଏତିକି ବାକି ଅଛି।
ଚାଲନ୍ତୁ, ଆମର ପିଠା ପିଠି ଖାଇବା ଚାଲିଛି, ଛଣା ବି ଚାଲିଛି। ଆଉ ଏମିତି ଇଚ୍ଛା ହେଲା ଆଜି କରିକି ଖାଇବାକୁ, ସେଥିଲାଗି ବନେଇଲୁ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ନେଉନି, କଣ୍ଟିନ୍ୟୁ କରୁନି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ବାଏ ବାଏ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Take care, good night.